ମାରିଦେବେ ମତେ। କାହିଁକି ହଉଛୁ?
ବାବୁ କହିଛନ୍ତି।
କଣ କହିଛନ୍ତି?
ସୁମନ ଆଉ ସେଲିନାର ରିଙ୍ଗ ସେରିମନି ହବ।
ଆଉ ନୂଆ କଥା ଶୁଣିଲୁ, ମୁଁ ପରା ସେଇ କଥା ଭାବୁଛି।
ଭାବୁଛୁ କଣ? ବାବୁ କଣ କହିଛନ୍ତି ଜାଣିଛୁ?
କଣ କହିଛନ୍ତି?
କହିଛନ୍ତି ସେଲିନା ମଦରେ ବିଷ ଦେଇ ତାକୁ ମାରିଦେବା ପାଇଁ।
ଆଉ ସେଲିନା ମରିଯିବ, ତୁ କାହିଁ କାନ୍ଦୁଛୁ?
ରାଜକୁମାରୀ ମରିଗଲା ପରେ ମୁଁ କଣ କରିବି ଲୋ ମୋ ମାମୁଁ? ମୋ ଛାତି ଫାଟ, ମୋ ଛାତି।
ମୁଁ ବହୁତ ଅଲଜ୍ଜା ଦେଖିଛି, ତୋ ଭଳିଆ ଅଲଣା ଅଲଜ୍ଜା ମୁଁ କୋଉଠି ଦେଖିନି। ଆରେ ହେ, ଯୋଉ ସ୍ତ୍ରୀ ତା ସ୍ୱାମୀର ହେଲାନି, ତା ଛୁଆର ହେଲାନି, ତୋର କେମିତି ହବ? ତା ଭାଇର, ତା ରାଜକୁମାରୀକୁ।
ହବ ନାହିଁ। ଅନେଇଲୁ, ମୁଁ ଘନିଆ ମାଳି, ଆଗକୁ ରଖେ ନା ପଛରେ କରୁ ଏ ଦନାଦନ ମାତାଳି ହବ, ତା ଖଣ୍ଡୁଳି
ସେଲିନା ମାଉସୀ ତା ଖଞ୍ଜଣିକି ଦି ଫାଳ କରିଦବ, ବୁଝିଲୁ ନା? ଯେତେବେଳେ ଜାଣିବ ସୁମନ ତୋ ନିଜ ଭାଇ ନୁହଁ, ତୋ ଅବସ୍ଥା କଣ ଜାଣିଛୁ ନା? ଖଞ୍ଜଣି ବଜଉଛୁ।
ବୁଦ୍ଧି ଦେ ଲୋ ମାମୁଁ, ବୁଦ୍ଧି ଦେ।
ଯାହା କହିବି ସେୟା କରିବୁ। ରୁଦ୍ରପ୍ରତାପ ମାନସିକ କରିଛି ସେଲିନା ମଦରେ ବିଷ ଦେଇ ମାରିଦେବାକୁ। ସେଇଆ କର, ତା ମଦରେ ବିଷ ଦେଇ ତ ମାରିଦେ। ସେଲିନା ମରିଗଲା ପରେ ସୁମନ ସହିତ ମୋ ଝିଅ ଦିଶାର ବାହାଘର କରିଦେବ। ବାସ୍, ତମେ ଦି ଭାଇ ସବୁ ସମ୍ପତ୍ତିର ମାଲିକ ହେଇଯିବ। ଆଉ ଖଣ୍ଡିରେ ବଜେଇବନି, ସାତ ଲସ୍ କରିବୁ।
କହୁଛୁ ସବୁ ସମ୍ପତ୍ତିର ମାଲିକ ମୁଁ ହେଇଯିବି?
ଆଉ?
ଠିକ ଅଛୁ ନା?
ଖାଲି ମାରିବା ବ୍ୟବସ୍ଥା କର।
ଏ ଘନିଆ ସହିତ ଯିଏ ବେଇମାନି କରିବ, ଅନାବନା ଗଛକୁ ଉପାଡ଼ି ଫୋପାଡ଼ିଲା ଭଳିଆ ସମସ୍ତଙ୍କୁ ଉପାଡ଼ି ଫୋପାଡ଼ି ଦେବେ।
ସେ ଦିବା ସ୍ୱପ୍ନ ଦେଖିବା ଭୁଲି ଯାଅ।
ପାଟି ଚୁପ୍। ଯାହା କରୁଛି ତ ମଙ୍ଗଳ ପାଇଁ କରୁଛି।
କି ମଙ୍ଗଳ କରୁଛ? ଦିଦିର ଜୀବନକୁ ବର୍ବାଦ କରିଦେଇଛ ଆଉ ସମ୍ଭବକୁ ମୋ ଠାରୁ ଅଲଗା କରିଦେଇଛ। ସମ୍ଭବ ଶୀତଲକୁ ବିବାହ କରିନଥିଲା। ବାସ୍ତବ ଭାଇ ସେଲିନା ଭାଉଜଙ୍କ ଛାଡ଼ପତ୍ରକୁ ସ୍ଥଗିତ ରଖିବା ପାଇଁ ଫର୍ଜ କୋର୍ଟ ମ୍ୟାରେଜ ପେପର କୋର୍ଟରେ ପ୍ରଡ୍ୟୁସ କରିଥିଲା।
ଏ, ତୋତେ କିଏ ମିଛ କହିଛି?
ମତେ ଠକି ଦେବାକୁ ଚେଷ୍ଟା କରନି। ସମ୍ଭବ ସହିତ ଶୀତଲ କିଛି ବି ସମ୍ପର୍କ ନାହିଁ। ମୁଁ ସମ୍ଭବକୁ ଜାମିନ ଆଣିସାରିଛି, ସେ ଏବେ ଏଠି ଆସି ପହଞ୍ଚିଯିବେ।
ପହଞ୍ଚି ଯିବେ, ଯାଆନ୍ତୁ। ମୁଁ ତାକୁ ଜ୍ୱାଇଁ ବୋଲି ସ୍ୱୀକାର କରିବିନି।
ଦିଶା, ଦିଶା ଲୋ ଲୋ, ସେ କାଙ୍ଗାଳଟା ପଛରେ ନ ଗୋଡ଼େଇ ଆମ କଥାରେ ରାଜି ହେଇଯା। ସେଲିନା ମରିଗଲା ପରେ ତୁ ସୁମନକୁ ବାହା ହବୁ, ରାଜରାଣୀ ହେଇକି ରହିବୁ।
ଆଉ ତାପରେ ତମେ ମୋ ଦେଢ଼ଶୁର ହେଇଯିବ, ଏଇଆ ନା?
ନା,
ଆଉ
ନା, ନା।
ନା।
ଭଉଣୀ, ମୋ ଗେହ୍ଲା ଭଉଣୀ, ତୁ ମୋ ସେ ଭଉଣୀ ହେଇକି ରହିବୁ।
ଆବେ ଘନିଆ ମାଳି, ନିଜ ଔକାତ ଭିତରେ ରହିବାକୁ ଚେଷ୍ଟା କର।
ତୁ କଣ ପାଗିଳି ହେଇଗଲୁ ନା କଣ?
ହଁ, ମୁଁ ପାଗିଳି ହେଇଯାଇଛି। ପାଗିଳି କରିଦେଇଛ ତମେ। ଶୁଣ ନା, ତମେ ଯୋଉ ସେଲିନା ଭାଉଜକୁ ମାରିବା ପାଇଁ ଚକ୍ରାନ୍ତ କରୁଛ, ଏ ସବୁ କଥା ମୁଁ ସୁମନ ଭାଇଙ୍କୁ କହିଦେବି। ଆଉ ଏ କଥା ବି କହିଦେବି, ଏ ଘନିଆ ମାଳି ସୁମନ ଭାଇଙ୍କ ନିଜ ଭାଇ ନୁହଁ। ତାପରେ ତମ ଦି ଜଣଙ୍କ ଅସଲ ଚେହେରା ପଦାରେ ପଡ଼ିଯିବ, ତମ ରଙ୍ଗ ବଦଳିଯିବ।
ଯୋଉ ଝିଅ ବାପର ନୁହଁ, ସେ କାହାର ନୁହଁ। ଆଜ୍ଞା, ଏଇଟାକୁ ତାଲା ଦେଇକି ରଖ। ରିଙ୍ଗ ସେରିମନି ସରିବ, ୟା ବିଚାର ମୁଁ କରିବି।
ବାଇ ମନରେ ବସି ହଂସକୁ ଖେଳା, ବାଇ ମନରେ। ଆରେ ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଉଡ଼ିବ ବେଳା ବାଇ ମନରେ।
ଘରେ ମୁଁ ତୁମକୁ ହାତ ଯୋଡୁଛି, ମତେ ଯିବାକୁ ଦିଅ, ମତେ ମୋ ରାଜବାକୁ ଖୋଜିବାକୁ ଦିଅ।
ନାଇଁ, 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 ଦିଶା, ମାମୁଁ କହିଲା ଗୋଟେ ଘର ଭିତରେ ରଖି ତାଲା ଦେବା ପାଇଁ ମୁଁ ସେ କାମ କରିବିନି। ସେ କାମ କଲେ ତୋର ମୋର ରୁଦ୍ର ମଜା ଲାଗିବନି। ଅନେଇଲୁ, ତୁ ଦୌଡ଼ୁଥିବୁ, ମୁଁ ତୋ ପଛରେ ଗୋଡ଼ଉଥିବି, ଭାରି ମଜା ହବ ଲୋ ଦିଶା। ଦିଶା ଲୋ, ଏ ଦିଶା, ବହୁତ ଦିନ ଆଗରୁ ତୋ ଉପରେ ମୋ ନଜର ଥିଲା, ସୁଯୋଗ ପାଉନଥିଲି, ଆଜି ସୁଯୋଗ ମିଳିଲା ରେ। ଏ, ଏ, ଏ।
ଘରେ ମୁଁ ତୁମକୁ ହାତ ଯୋଡୁଛି, ମୁଁ ତମ ସାନ ଭଉଣୀ, ମୋ ଉପରେ ଦୟା କର, ମତେ ଛାଡ଼ି ଦିଅ।
ତୁମ ସାନ ଭଉଣୀ, ମୋ ପ୍ରେମ ଭଉଣୀ, ମୋ ନା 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 ହେ ହେ। ଆରେ ମୁଁ କେମିତି ସମ୍ପର୍କ ଯୋଡ଼ିବି କହିଲୁ? ତୁ ପରା ଆମେ ସମ୍ପର୍କ ଛିଡ଼େଇ ଦେଲୁ, ମୁଁ ତ ଖଞ୍ଜଣି ବଜେଇବି ନା।
ମୋର ଭୁଲ ହେଇଯାଇଛି ଘରେ, ଏମିତି ଭୁଲ ଆଉ କେବେ ହବନି। ମୁଁ ତୁମକୁ ହାତ ଯୋଡୁଛି, ମତେ ଛାଡ଼ି ଦିଅ।
ଦିଶା ଲୋ, ତତେ ମିଛ ମତେ ସତ, ତୁ ମୋ ଧର ମାମୁଁର ଝିଅ।
ଖାଣ୍ଟି ଦେଶୀ ଗୁଆ ଘିଅ। ସେ ଗୁଆ ଘିଅକୁ ମୁଁ ଟିକେ ଚାଟିବି। ରହ ରହ।
କୁହନି, ମୋର ଭୁଲ ହେଇଯାଇଛି।
ରହ ରହ।
ଏମିତି ଭୁଲ
ରହ ରେ ରହ ରହ।